କାଣା ଧରୁଛୁ ଏଟା?
ମୋର ବୁଆର ନା ଧରିଛୁ ତ।
ନାଇଁ, କାଣା ଧରୁଛୁ? ଏ ବା, ଏ ବା, ଏ ବା, ଏ ବା, ଏ ବା, ଏ ବା, ଏ ବା।
କାଁ ବୋଲିଛୁ?
ମା,
ଭାରତୀୟ ନାରୀ ପରେ ଝାଡୁ ପାଇଁ।
ଏ ବା।
ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର NF fluid and blogs କେ। ତ ମୋର ଚ୍ୟାନେଲରେ ତ ଜାନିଛ, ବହୁତ ସାରା ଭଲ ଭଲ କଣ୍ଟେଣ୍ଟ, ତାର ମାନେ ବ୍ଲଗ ଛାଡ଼ିକି ଅଲଗା ଅଲଗା କଣ୍ଟେଣ୍ଟ ମାନେ ବି ଆପଣମାନଙ୍କୁ ଦେଖାସି। କାଁ ହେଲା କି ଯଦି ଗୋଟେ ମନୁଷ୍ୟ ଯଦି ସବୁଦିନ ଦାଲ ଭାତ ଖାଇଲେ ବି ବୋର୍ ହେଇଯିବା। ହେଥିଲାଗି ଗୋଟେ ଜିନିଷକେ ଦେଖି ଦେଖି ଆପଣମାନେ ବୋର୍ ହେଇଯିବେ ବୋଲିକି ନୂଆ ନୂଆ କଣ୍ଟେଣ୍ଟ ସବୁଆଡ଼େ ଟିକେ ଟିକେ ସବୁ ଛାଡ଼ସି ମୁଇଁ। ତ ଆଜକା ବି ହେନ୍ତା ଗୋଟେ କମେଡି ଭିଡ଼ିଓଟି ଅଛି, ଯେନ୍ଟାକି ମାନସ ପାନିଗ୍ରାହି ଆଉ ମିନାକ୍ସି ରାଉତର। ତାକୁ ତ ଆପଣମାନେ ବହୁତ ପହିଲାରୁ ଦେଖି ଆମର ଜଗେଶ ଜୋଜୋର କମେଡି ମାନକେ। ସମ୍ବଲପୁରୀ ଦିନ ଅନ୍ ଷ୍ଟେଜ୍ ତାହାକୁ ଦେଖନୁ ଆଉ ବହୁତ ବଢ଼ିଆ ଲାଗଲା। ତାଙ୍କର କମେଡି ବହୁତ ସୁନ୍ଦର କମେଡି ହେ। ତ ଆପଣମାନେ ବି ଦେଖୁନ୍ ଆର୍ ହସିକରି ଏନ୍ଜୟ କରୁନ୍।
ଆର୍ ଗୋଟେ କଥା ଭାଇ, ମୁଇଁ ଇ ଆୟୋଜକ ଭାଇମାନଙ୍କୁ କହିବାର ଲାଗି ଚାହିଁମି କି ଏଇ ଯେନ୍ କାର୍ଯ୍ୟକ୍ରମ ଯେନ୍ ଆୟୋଜନ କରାହଉଛେ, ଏନ୍ତା ଲୋକ ନାଇଁ ଡାକବ ହୋ। ସେ କଂସ ମହାରାଜ ଗୁଟାକେ ଡାକିଛନ୍, ସେ ବେଟା ଯେନ୍କି ସେମାନେ କିଲ୍ଲାଲା କି ମତେ ପତଲା ଝାଡ଼ା ହଉଥିଲା, ଜାଣିଛ କି ନି? ମୁଇଁ ବରାଚଳ ଆଠିକେ ବି ରଖିଥିଲି, ଜାଣିଛ? ହେ ଚୌକି ସରସରା ହେଇଯାଇଛି, ଜାଣିଛ କି ନି? ହେନ୍ତା କିଲ୍ଲାସନ୍ କାଁ ହୋ? ତମେ କଂସ ମହାରାଜ ଆଲେ ତମର ଦରବାର ତି କିଲ୍ଲାବ, ଇନ କିଲ୍ଲାବ କାଁ? ବୋଲେ ଭାଇ, ବଛରେ ଉତାରୁ ଆଇଛେ ଆଇଛ ଫେର ସେ ସମ୍ବଲପୁରୀ ଦିନ ଆର୍ ମୋର କନିଆ ଗୋଖରା ନାଥ ମୁଇଁ ବଜାସି ବିନ୍। ଦେଖ, ମାଇଜିର ଦେଖା ନାଇଁ ନ, ଟାଟ୍ ବ୍ୟାଟ୍ ମେଲା କରି କିନାରେ ପଳେଇଛେ। ହଁ, ଏଲା କେତେ ଚୋର ହାଇର ଅଛନ୍ ଇନ, କିଏ ଗୋଟେ ଘରକେ ଢୁକି ଆଇବା। ସେଦିନ ଭାଇ ଆମର ଦେବାଶିଷ ବେହେରା ଘରକେ ଢୁକିକି ମୋର ଭାଙ୍ଗଠୁ ବି ଧରିକି ଫେରାର। ହଁ, ଇଆଡ଼େ ସେ ରାହୁଲ ଗୁପ୍ତା ଯେ ମୋର ସେ ବରସ ଗୁଟେ ଜୁହ୍ନା ବ୍ରସଟେ ନେଇକିରି ଫେରାର। ହେନ୍ତା କରସନ୍ କାଁ ହୋ? ହଁ, ବୋଲେ କମ ସେ କମ କେନକେ ଗଲା, କମ ସେ କମ କହିକିରି ଯିବାର କଥା ଯେ କହ। ହଁ, ତାର ମନେ ମନେ କେନ୍ ଟିକେ ପଲଉଛେ। ଆଜ ଆସୁ, ତାର 12 ବଜାମି ଆଜ, ବୁଝିଲ? ଗୋଟେ ନାଟକ କରୁଛେ ଗୋଟେ।
କାଁ ହେଲା ଯେ କୁ ବେତାର ଭୋ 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 କରୁଛ, କହ ତ ମୁଇଁ ଶୁନସି। କାଁ ହେଲା?
କାଁ ଭୋ ଭୋ କରୁଛେ?
ହଁ।
ତୁଇ କାହିଁ ଯାଇଥିଲୁ ବେ?
ହଁ ବେ।
କାହିଁ ଯାଇଥିଲୁ? କାହିଁ ଯାଇଥିଲୁ ତୁଇ ଟାଟ ମେଲା କରିକିରି?
ମୁଇଁ ବଜାର କରି ଯାଇଥିଲି ବେ।
ବଜାର କରି?
ହଁ।
ଥରେ ପନିପରିବା ମହଙ୍ଗା ଅଛେ, ବଜାର କରି ଯିବାର କାଁ ଦରକାର ଅଛେ? ନାଉରୀଦାର ବାରକେ ଯାଇଛୁ ତୁ, ପୁଟଲ ଯୋଗେଇଛନ୍, 5 କେଜି ଭୁଇ ଆଣିଥିତୁ। ହେଁ, ଆମର ଭବାନୀ ଭୋଇ ଆଜ୍ଞା ତାଙ୍କର କାକେର ଫଲୁଛେ, ଅଧା କେଜି ଭୁଇ ଆଣିଥିତୁ। ପରିବା ଘିନି ଯାଉଛେ ବଜାରକେ। ଆଚ୍ଛା, କେତେ କେତେ ଆଣିଲୁ?
କାଣା?
ପରିବା କାଁ କାଣା ଆଣିଲୁ ବତା, ହିସାବ ଦେ।
ପଚରାଲେ ତ କହିବି।
ହଁ, ପୋଟଲ ଆଣିଛୁ?
ହଁ।
କେତେ ଟଙ୍କା କେଜି?
ମାତ୍ର 50 ଟଙ୍କା।
ପୋଟଲ 50?
ଆଜ୍ଞା।
ଆଉ ଝୁନଗା?
କେତେ ଥିଲା କା? 60 ଟଙ୍କା।
ଝୁନଗା 60। ଭେଣ୍ଡି ଯେ?
ଭେଣ୍ଡି 10 ଟଙ୍କା ଅଧିକା, 70 ଟଙ୍କା।
ଆର୍ କାଣା ଆଣିଲୁ?
ଆଉ 100 ଟଙ୍କା କମ ହେଇଗଲା, ଦେବ।
ହଁ, 100 ଟଙ୍କା ଦେମି ଯା, କାଣା ଆଣିଲୁ ହିସାବ ବତା।
ଟମାଟର କେଜି ଆଣିଲି।
ଟମାଟର କେଜି କେତେ ପଇସା?
କାହିଁକି ଆଣିଲି ପଚର।
କାହିଁ ଆଣିଲୁ?
ମୋର ଗୟତା କେ କିନି କାଲି ରାତିକା ଭୂତ ଚଢିଥିଲା ଯେ ମୁଇଁ ଟମାଟର ହେଣ୍ଡୁଆ ଚିଟକା ଖାଇବି, ସମ୍ବଲପୁର ଦିନ ମନାମି। କାକେ ଚଢିଥିଲା? ମତେ।
ଜେର ତ ଯେ ଟମାଟର କେଜି ଆଣିଛୁ?
ହଁ।
କେତେ ପଇସା?
ଖାଲି କେଜି।
ନାଇଁ, କେତେ ପଇସା ନେଲା?
ତମକେ କେନ୍ତା ଲାଗୁଛେ ଟମାଟେ?
ନାଇଁ, କେତେ ନେଲା ପଚରୁଛେ।
ମୁଇଁ ପରେ ଚିକେନ ଛାଡ଼ିଦେଲି, ତୁମର ଲାଗି କହି କରି ଖାଲି ଟମାଟର କେଜି ଆଣିଲି 160।
ଏ ବାଗୋ, ଏ ବା, ଏ ବା।
ଏ ମା, ମୁଇଁ ରାଣୀ ହେଇଗଲି କେନେ, ମରିଗଲା ଭଲ ନା। ଏ ଭଗବାନ, କିଏ କିଏ ଅଛ ରେ? ଠକି ଦେଲି, 10 ଟଙ୍କା ଥି ଆଣିଥିଲି। ହେଦେ ମୁଇଁ ଟିକେ ଷ୍ଟାଇଲ ଫାଇଲ ମାରିକି ବୁଲବି ବୋଲୁଥିଲି, ନେଟ୍ ଶୁନିକିରି ଟାଣିଛେ।
କେଜି 10 ଟଙ୍କା ଟମାଟର?
ନା, ଇଟା ନାଟକ ଥିଲା, ଦେଖଲ, କେଜି 60, 160।
ଆରେ ଶଳା 100, ନାଇଁ, 160 ବେଲେ ବେହୋସ ନାଇଁ ହେଇଯିବୁ କାଁ? ଜେର ତ ଇ 160 ଟଙ୍କା ଦେବାର ଲାଗି କାରଣ ତୋର ବୁଆର ଘରର ପଇସା ଯେ 160 ଦେଇକି ଆଣିଲୁ ଟମାଟର?
ଏ ମୋର ବୁଆର କଥା କହିବୁ ନାଇଁ, ବୁଝିଲୁ କି ନାଇଁ?
ଏ କାଁ କରବୁ ରେ, କାଁ କରବୁ?
ଦେଖୁଛୁ ତ।
ନାଇଁ, କାଁ କରବୁ? ତୋର ବୁଆ କେ କହିମି, କାଁ କରବୁ କହ।
ମୋର ବୁଆ କେ ନାଇଁ କହିବୁ।
କହିମି ତୋର ବୁଆ କେ, କାଁ କରବୁ କହ।
ବେଲେ କହ।
କହିମି ତୋର ବୁଆ କେ, କାଣା କରବୁ କହ।
ବେଲେ କହ, ବେଲେ କହ।
କାଣା କରବୁ କହ ଦେଖମା।
ତୋର ବୁଆର ସାଙ୍ଗେ ମୋର ମାର ସେଟିଂ କରିଦେବି, କେତେ କହିବୁ ଯେ।
ଦେଖ ତ ଇ ଛଲା ଅଗିଲା ପଲା ମାଇପୁର ଖଚଲୋ ଦାଇଲ କେନ୍ତା ହଉଛି ଯେ ଦେଖ ତ। ହେଁ,
ଶୁନ ତ, ଖଚଲ ଦାଲ ଲେଖାନ ମୁଇଁ ନାଇଁ ଦିଖବା।
ନାଇଁ, ଶୁଣ ତ, ତୋର ବୁଆ କେ କହିଲେ ତୋତେ ବାଧି ଅଛି, ତୁ କାଣା କରବୁ କହ ତ ମତେ। ତୋର ବୁଆ ନା ଧର୍ମି କହ।
ବେଲେ ମୋର ମା କେ କହ, ତୁମର ବୁଆ ସାଙ୍ଗେ ସେଟିଂ କରବି।
ଆରେ ସେଟିଂ ଫେଟିଂ କଥା ଛାଡ଼, ତୁଇ ତ ମୁଇଁ ତୋର ବୁଆ ଗଲେ ମିର୍ଚା ଲାଗୁଛି, ତୁ କାଣା କରବୁ ମତେ କହ।
ମୋର ବୁଆ କେ ମିର୍ଚା ଲାଗଲେ ନା ହେବା, ଆଉ ତତେ କିଛି ନାଇଁ କହେ ବୋଲ।
I love you ବୋଇଲି ମୁଇଁ। କଲେ କଲେ ଲୋକ ଶୁଣୁଛନ୍, କଲେ କଲେ କହ ବେଲେ I love you ବୋଲছে। ଇ ତାର ବୁଆ ଯେ କହିଲା ଏଟାକି ମିର୍ଚା ଲାଗ୍ସି। କାଁ କରବୁ ବେ ଶଲା? ତାର ବୁଆ ଦୁଇ ପଟ ଭଏସ ଯୌତୁକ ଦେଇଥିଲା ମତେ ଯେ ଶଲା ଗୋଟେ ବାଞ୍ଝେନ ଭଏସ ଯୋରେ ଗୋଟେ ବି ଛୁଆ ନାଇଁ ଦେଲେ, ବୁଝିଲ? ହଁ, ଏ କାଣା
ମୋର ବୁଆର ନା ଧରଲୁ ତ?
କାଣା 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 ଧରୁଛୁ ଏଟା?
ମୋର ବୁଆର ନା ଧରିଛୁ ତ?
ନାଇଁ, କାଣା କାଣା ଧରୁଛୁ? ଏ ବା, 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 ଏ ବା,
କାଁ ବୋଲିଛୁ?
ମା,
ଭାରତୀୟ ନାରୀ ପରେ ଝାଡୁ ପାଇଁ
ଏ ବା, ମା ଗୋ ମୋର ଉକେନ ମୁଢି ମା, ମା ଗୋ ମୋର ଲଭ ମୁଢି ମା ଗୋ, ମା ଗୋ ମୋର ଉକେନ ମୁଢି ମା, ତୁଇ ପାତଲ ଘଟା ଲାଗି ଆଇ ମତେ ପିଟି ଦେଲୁ, ତୁଇ ପାତଲ ଘଟା ଲାଗି ଆଇ ପିଟି ଦେଲୁ ମତେ। ମୁଇଁ ଅଭିଶାପ ଦେମି ପତଲା ଝାଡ଼ା ହେବା ତତେ, ମୁଇଁ ଅଭିଶାପ ଦେମି ପତଲା ଝାଡ଼ା ହେବା ତତେ ଗୋ। ଛେଡ଼େଇ ହେଇ ମରି ଯିବୁ ତୁଇ ରେ, ଡାକ୍ତରଖାନା ନାଇଁ ନିଏ ମୁଇଁ। ଛେଡ଼େଇ ହେଇ ମରି ଯିବୁ ତୁଇ ରେ ମାଝି, ଡାକ୍ତରଖାନା ନାଇଁ ନିଏ ମୁଇଁ।
କାଁ ବୋଇଲୁ? ମୁଇଁ ଛେରେ ହେଇକିନା ମରବି? ଗାଡ ଶୁଆ।
ଏ ଭାଇ, ଏ ଭାଇ, ଗୋଟେ ମେସେଜଟେ ଦେମି ବୋଲଛେ, ଦେମି କାଁ?
ଶୁନ ତ, ଭାବି ଚିନ୍ତି କିନା।
ର। ର, କହିଦେସି ର। ଏ ଭାଇ, ଯେନ୍ ମାନେ ମୋଟା ଲୋକ ମାନେ ଅଛ କି ନି, ଡାଏଟିଂ କରବାର ଦରକାର ନାହିଁ, ମର୍ଣ୍ଣିଂ ୱାକ୍ କରବାର ଦରକାର ନାହିଁ, ଯୋଗା କରବାର ଦରକାର ନାହିଁ। ସକାଳୁ ଯଦି ମାଇଜି ମାର ବାଢୁନ୍ତି ଖାଇବ କି ନି, ମା କସମ ମୋର ବାଗିର ଶୁଖିଯିବ। ର, ଆର୍ ଯଦି ତୁମର ମାଇଜି ମାନେ ବାଢୁନ୍ତି ପିଟି ନାଇଁ ପାରବାର କି ନି, ମୋର ମାଇଜିକେ କହବ, ଗୋଟେ ବାଢୁନକେ 10 ଟଙ୍କା ଦେବ, ଏକଦମ ଅଠନିଆ ଠୁକବା, ଏକଦମ ମାସେ ଦି ଶୁଖିଯିବ।
ଶୁନ ତ, ଝାଡୁ ପନ୍ଧାଲା କଥା।
ଏ ବାଗ ହେଲା।
ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗଲା କମେଣ୍ଟରେ ବତାଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନା ଭୁଲବେ। ଜୁହାର।